ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ମୁଁ ନବମ ଶ୍ରେଣୀ ପିଲାଙ୍କର ଫର୍ମେଟିଭ୍ ଆସାଇନମେଣ୍ଟ 2 ବା FA 2ର ଗୋଟେ ଅଭ୍ୟାସ ପ୍ରଶ୍ନପତ୍ର ନେଇକି ଆସିଛି, ଯାହାକୁ ତୁମେ ଅଭ୍ୟାସ କରିବା ଦ୍ୱାରା ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିବ। ଏବଂ ତା ସହିତ ଚାପ୍ଟର ୱାଇଜ୍ ଯାହା ଯାହା ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ଯଦି ଦେଖିନଥିବ, ତେବେ ନବମ ଶ୍ରେଣୀ ପିଲାଙ୍କ ପାଇଁ ବନା ହେଇଛି 9th class FA 2 exam ପ୍ରିପାରେସନ୍ର ପ୍ଲେଲିଷ୍ଟକୁ ଯିବ, ନଚେତ ନାହିଁ ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପ୍ଲେଲିଷ୍ଟ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ରକୁ ଯିବା। ଦେଖ ପିଲେ, ଏଇଟା କ'ଣ ଲେଖା ହେଇଛି? ଫର୍ମେଟିଭ୍ ଆସାଇନମେଣ୍ଟ 2, ନବମ ଶ୍ରେଣୀ। ବିଷୟ କ'ଣ ରହିଛି ନା ସାହିତ୍ୟ। ସମୟ କେତେ ରହିଛି ନା 30 ମିନିଟ୍। ମାର୍କ କେତେ ନା 20 ମାର୍କ। ତେଣୁକରି ପିଲେ, ଅଭ୍ୟାସ ପ୍ରଶ୍ନଟିକୁ ମୁଁ ଯେତେବେଳେ ଡିସ୍କସନ୍ କରିବି, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ ଯେ କାହାର କେତେ ମାର୍କ ରହୁଛି ଏଇ ଅଭ୍ୟାସ ପ୍ରଶ୍ନରେ। ଠିକ୍ ଅଛି ପିଲେ, ଦେଖ, ପ୍ରଥମେ କ'ଣ ଲେଖା ହେଇଛି? ସମସ୍ତ ପ୍ରଶ୍ନର ଉତ୍ତର ଦେବ, 20 ମାର୍କ କମ୍ପଲସରି, ଆଉ କିଛି ଅର୍ କୋଶ୍ଚିନ୍ ନାହିଁ। ତେଣୁକରି ଲେଖା ହେଇଯାଇଛି ଉପରେ ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପିଲେ ଦେଖ, 1 ନମ୍ବର ପ୍ରଶ୍ନ ପଡ଼ିଛି, 1 ଗୁଣନ 5, ଗୋଟିଏ ପଦରେ ଉତ୍ତର ଦିଅ, ଗୋଟିଏ ପଦରେ ଉତ୍ତର ଦିଅ। ପିଲା ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଲେଖା ହେଇଛି? କବିତାରେ ଶ୍ୟାମଘନ ବୋଲି କାହାକୁ ସମ୍ବୋଧନ କରାଯାଇଛି? ପିଲା ଦେଖ, ଏଠି ଛିଟା ଏମିତି ହେବା କଥା, ଟିକେ ଗଡ଼ବଡ଼ ହେଇଯାଇଛି, ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି। କବିତାରେ ଶ୍ୟାମଘନ ବୋଲି କାହାକୁ ସମ୍ବୋଧନ କରାଯାଇଛି? କାହାକୁ ବୋଲେ ଶ୍ରୀକୃଷ୍ଣକୁ ସମ୍ବୋଧନ କରାଯାଇଛି। ତେଣୁକରି 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଶ୍ରୀକୃଷ୍ଣ। କବିତାରେ ଶ୍ୟାମଘନ ବୋଲି ଶ୍ରୀକୃଷ୍ଣକୁ ସମ୍ବୋଧନ କରାଯାଇଛି। ଖ ପ୍ରଶ୍ନ ଦେଖ, ଶ୍ରୀକୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? ପିଲେ, ଶ୍ରୀକୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? ମନେ ରଖିବ ପିଲେ, ଶ୍ରୀକୃଷ୍ଣ ଯେତେବେଳେ କ୍ଳାନ୍ତ ହୋଇଯାଉଥିଲେ, ସେତେବେଳେ ଯଶୋଦାଙ୍କ କୋଳରେ ଶୋଇପଡ଼ୁଥିଲେ। କେଉଁଠି? ମାତା ଯଶୋଦାଙ୍କ କୋଳରେ ଶୋଇପଡ଼ୁଥିଲେ। ତେଣୁକରି 1 ନମ୍ବର କ ଖ ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅମୃତର ସନ୍ତାନ ବୋଲି କେଉଁମାନଙ୍କୁ କୁହାଯାଇଛି? ପିଲେ, ଅମୃତର ସନ୍ତାନ ବୋଲି କେଉଁମାନଙ୍କୁ କୁହାଯାଇଛି? କେଉଁମାନଙ୍କୁ? ମାନବମାନଙ୍କୁ କୁହାଯାଇଛି ଅମୃତର ସନ୍ତାନ। କାହାକୁ? ମାନବମାନଙ୍କୁ କୁହାଯାଇଛି ଅମୃତର ସନ୍ତାନ। ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ ଏବଂ ଭିଡ଼ିଓଟିକୁ ମଧ୍ୟ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଜଣାଅ। ପିଲେ ବୁଝିପାରିଲ, ଅମୃତର ସନ୍ତାନ ବୋଲି କେଉଁମାନଙ୍କୁ କୁହାଯାଇଛି? ମାନବମାନଙ୍କୁ ବା ମଣିଷମାନଙ୍କୁ କୁହାଯାଇଛି ଅମୃତର ସନ୍ତାନ। ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବରକୁ ଯିବା। ମଣିଷ ଭାଇ କବିତାଟି କବିଙ୍କର କେଉଁ କବିତା ପୁସ୍ତକରୁ ଆସିଛି? ପିଲେ, ମଣିଷ ଭାଇ କବିତାଟି କବିଙ୍କର କେଉଁ କବିତା ପୁସ୍ତକରୁ ଆସିଛି? ପିଲେ, ଏଇ ପ୍ରଶ୍ନଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଦେଖିବା କେତେ ପିଲା ସଠିକ୍ ଉତ୍ତର ଦେଉଛନ୍ତି। ମଣିଷ ଭାଇ କବିତାଟି କବିଙ୍କର କେଉଁ କବିତା ପୁସ୍ତକରୁ ଆସିଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1 ନମ୍ବର, କବି କାହାକୁ ବିଳାସର ଲୀଳା ନିକେତନ ଭାବରେ ବର୍ଣ୍ଣନା କରିଛନ୍ତି? ପିଲେ ଦେଖ, କବି ଯେତେବେଳେ ବର୍ଣ୍ଣନା କରିଛନ୍ତି, ଏଠି କାହାକୁ ବର୍ଣ୍ଣନା କରିଛନ୍ତି ବିଳାସର ଲୀଳା ନିକେତନ ବୋଲି ନା ବିଶ୍ୱକୁ। କାହାକୁ? କବି ବିଶ୍ୱକୁ ବିଳାସର ଲୀଳା ନିକେତନ ବୋଲି ବର୍ଣ୍ଣନା କରିଛନ୍ତି। ପିଲେ, 1 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ପଦର ଉତ୍ତର ଦିଅ। ଆର୍ଯ୍ୟ ଋଷିମାନେ କ'ଣ ବୁଝିଥିଲେ? ପିଲେ, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଯେ ଭାବ ଓ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ବୁଝିପାରୁଛ ପିଲେ, ଆର୍ଯ୍ୟ ଋଷିମାନେ କ'ଣ ବୁଝିଥିଲେ ନା ମାନବ ପ୍ରାଣର ଯେଉଁ ମିଳନ, ସେ ମିଳନର ଗୋଟିଏ ମାତ୍ର ପନ୍ଥା ହେଉଛି, ସେଇଟା ହେଉଛି ଭାବ ଆଉ ଭାଷାର ଏକତା। ଭାବ ଆଉ ଭାଷାର ଯଦି ଏକତା ରହିଯିବ, ତାହେଲେ କ'ଣ ହେବ ନା ମାନବ ପ୍ରାଣର ମିଳନ ପକ୍ଷେ ସେଇଟା ହେଉଛି ଗୋଟେ କ'ଣ ପନ୍ଥା ବୋଲି କାମ କରିବ। ବୁଝିପାରିଲ ପିଲେ? 1 ନମ୍ବର କ ସରିଲା। ଖ ପ୍ରଶ୍ନକୁ ଯିବା। ଆଜି ଭାରତର କ'ଣ ନଷ୍ଟ ହୋଇଯାଇଛି? ପିଲା, ଆଜି ଭାରତର କ'ଣ ନଷ୍ଟ ହୋଇଯାଇଛି ନା ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ'ଣ ନଷ୍ଟ ହୋଇଯାଇଛି। ବୁଝିପାରୁଛ ପିଲେ? କ୍ରମେ ଆଗକୁ ଆଗକୁ ଯେତେ ଆଗକୁ ଆଗକୁ ଯାଉଛେ, ଆମ ଭାରତର ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ'ଣ ହେଉଛି? ନଷ୍ଟ ହୋଇଯାଉଛି। ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବର ଯିବା। କେଉଁ କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା ରଖାଯାଇଛି? ପିଲେ, ବିବାହିତ ପୁଅର ନାମ ଭର୍ତ୍ତା କାହିଁ ରହିଛି ନା ଯେତେବେଳେ ଗୋଟେ ପୁରୁଷ ବିବାହିତ କରିବ, ମାନେ ବିବାହ ବନ୍ଧନରେ ବାନ୍ଧି ହେଇଯିବ, ତା ପରବର୍ତ୍ତୀ ସମୟରେ କ'ଣ ହୁଏ ନା କୁଟୁମ୍ବ ପୋଷିବାର କାର୍ଯ୍ୟ ପୁରୁଷର ହେଇଯାଏ। ସେଇ ପୁରୁଷର କ'ଣ ହେଇଯାଏ? ଗୋଟେ ଭାର ତା ଉପରେ ଏକ୍ସଟ୍ରା ପଡ଼ିଯାଏ, ସେଇଟା ହେଉଛି ନିଜ କୁଟୁମ୍ବକୁ ସେ କେମିତି ପୋଷିବ। ସେଇ କୁଟୁମ୍ବ ପୋଷିବା ହେତୁ, କୁଟୁମ୍ବ ପୋଷିବା କାର୍ଯ୍ୟ ହେତୁ ପୁରୁଷର ନାଁଟି କ'ଣ ହେଇଯାଏ, ପୁଅର ନାଁ କ'ଣ ହେଇଯାଉଛି? ଭର୍ତ୍ତା ରଖାଯାଇଛି। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବର ଯିବା। ପ୍ରାବନ୍ଧିକ କେଉଁ ପରିଷଦର ସଦସ୍ୟ ଥିଲେ? ପିଲା ମନେ ରଖିବ, ପ୍ରାବନ୍ଧିକ ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର ସଦସ୍ୟ ଥିଲେ। ପ୍ରାବନ୍ଧିକ କେଉଁଠିକାର ସଦସ୍ୟ ଥିଲେ ନା ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର ସଦସ୍ୟ ଥିଲେ। ତେଣୁକରି ଉତ୍ତର ଆର କ'ଣ ହେବ ନା ବିହାର ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ ଓ ନମ୍ବର ଯିବା। ପିଲାମାନଙ୍କୁ ସାନ୍ତ୍ୱନା ଦେବାକୁ ମା ମାନେ କେଉଁ ଗୀତ ଗାଆନ୍ତି? ପିଲାମାନେ, ତୁମେମାନେ ଜାଣିଥିବ ଯେ ଯେଉଁଠି ଦେଖିଥିବ, ଯେଉଁଠି ଛୋଟ ପିଲାଟେ କାନ୍ଦୁଥିବ, ତାକୁ ଗୋଟେ ପଦାକୁ ଆଣି, ଘରୁ ବାହାରକୁ ଆଣିକି କ'ଣ କୁହନ୍ତି? ଆ ଜହ୍ନମାମୁଁ ସରଗ ଶଶୀ ଗୀତ ଗାଇଦେଲେ ପିଲାଟି କାନ୍ଦନା ମାନେ କାନ୍ଦିବାଟା କମିଯାଏ। ତେଣୁକରି ପିଲାମାନଙ୍କୁ ସାନ୍ତ୍ୱନା ଦେବାକୁ ମା ମାନେ କେଉଁ ଗୀତ ଗାଆନ୍ତି? ଆ ଜହ୍ନମାମୁଁ ସରଗ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି। ବୁଝିପାରିଲ ପିଲେ? ସେଇଟାକୁ ଲେଖିବ।
ସରିଲା ପିଲେ 1 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଯିବା ଦେଖ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଯିବା ଦେଖ। ଗୋଟିଏ ପଦର ଉତ୍ତର ଦିଅ। ସେଇ 3 ନମ୍ବର ମଧ୍ୟ 1 ଗୁଣ 5 ମାର୍କ ପ୍ରଶ୍ନ ରହିଛି। ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା କିଏ? ପିଲେ, ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା କିଏ ନା କାଳୀଚରଣ ପଟ୍ଟନାୟକ। ମନେ ରଖିବ ପିଲେ, କାଳୀଚରଣ ପଟ୍ଟନାୟକ ହେଉଛନ୍ତି ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପଡ଼େ। ଇଂରେଜମାନେ କାହାକୁ ଦୁଇ ଫଡ଼ା କରି ଚିରି ଦେଇଥିଲେ? ପିଲେ, ଇଂରେଜମାନେ କାହାକୁ ଦୁଇ ଫଡ଼ା କରି ଚିରି ଦେଇଥିଲେ? କାହାକୁ ପିଲେ? ନା ଜୟୀ ରାଜଗୁରୁକୁ। କାହାକୁ? ଇଂରେଜମାନେ ଜୟୀ ରାଜଗୁରୁକୁ ଦୁଇ ଫଡ଼ା କରି ଚିରି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବର ଯିବା। ପାଇକମାନେ ବାପ ଅଜା 53 ପୁରୁଷରୁ କ'ଣ ଭୋଗ କରି ଆସୁଥିଲେ? ପିଲେ, ପାଇକମାନେ ଯେଉଁ କହନ୍ତିନି ବାପ ଅଜା 53 ପୁରୁଷରୁ କ'ଣ ଭୋଗ କରି ଆସୁଥିଲେ? କ'ଣ? ନିଷ୍କର ଭୂଇଁ। କ'ଣ ପିଲେ? ନିଷ୍କର ଭୂଇଁ। ବୁଝିପାରିଲ ପିଲେ? ମନେ ରଖ, ପାଇକମାନେ ବାପା ଅଜା 53 ପୁରୁଷରୁ ନିଷ୍କର ଭୂଇଁ ଭୋଗ କରି ଆସୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, ଘ ନମ୍ବର ପ୍ରଶ୍ନକୁ ଯିବା। ଅଣ୍ଟ ନିଅଣ୍ଟ ଚଢ଼େଇ ଚିରିଗୁଣିଙ୍କ ପେଟ ଚିହ୍ନିଲା ବାଲା, ଏହା କିଏ କାହାକୁ କହିଛନ୍ତି? ପିଲେ ଦେଖ, ଅଣ୍ଟ ନିଅଣ୍ଟ ଚଢ଼େଇ ଚିରିଗୁଣିଙ୍କ ପେଟ ଚିହ୍ନିଲା ବାଲା, ଏହା କିଏ କାହାକୁ କହିଛନ୍ତି? ପିଲେ, ଏ କଥା କିଏ କାହାକୁ କହିଛି ନା ବୁଢ଼ୀ କହିଛି। କାହାକୁ କହିଛି? ଦଳ ବେହେରାଙ୍କୁ କହିଛି। ପିଲା ମନେ ରହିଲା, ଅଣ୍ଟ ନିଅଣ୍ଟ କିଏ କାହାକୁ କହିଛି? କିଏ ର ଉତ୍ତର ହେଉଛି ବୁଢ଼ୀ କହିଛି। କାହାକୁ କହିଛନ୍ତି? ଉତ୍ତର ହେଉଛି କ'ଣ? ଦଳ ବେହେରାକୁ କହିଛନ୍ତି। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ ଉ ନମ୍ବର ଯିବା। ମାଣିତ୍ରୀ ଗାଁର ବରଗଛ ମୂଳେ କିଏ ପତର ଗୋଟାଉଥିଲା? ପିଲେ, ମାଣିତ୍ରୀ ଗାଁର ବରଗଛ ମୂଳେ କିଏ ପତର ଗୋଟାଉଥିଲା? ବୁଢ଼ୀ ଲୋକଟିଏ ପତର ଗୋଟାଉଥିଲା। ମନେ ରଖିବ, ମାଣିତ୍ରୀ ଗାଁର ବରଗଛ ମୂଳେ ବୁଢ଼ୀ ଲୋକଟିଏ ପତର ଗୋଟାଉଥିଲା। ପିଲାମାନେ, ବର୍ତ୍ତମାନ ତ 5 ନମ୍ବର ପ୍ରଶ୍ନ ସରିଗଲା। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। 6 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ଦେଇଛି ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ସରି, 4 ନମ୍ବର ପ୍ରଶ୍ନ, ମାନେ 3 ନମ୍ବରର ଘ ଉଁ ପରେ 4 ନମ୍ବର ପ୍ରଶ୍ନ ଆସିଲା, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ, 1 ଗୁଣନ 5 ରହିଛି। କ ପ୍ରଶ୍ନକୁ ଦେଖ, ଏକ ପଦରେ ପ୍ରକାଶ କରିବ। କ'ଣ ଦେଇଛି? ଏକ ପଦରେ ପ୍ରକାଶ କରିବା। କାହାକୁ ନା ପଥମାନଙ୍କ ମଧ୍ୟରେ ରାଜା ଯିଏ ସିଏ କିଏ? ପିଲା ମନେ ରଖିବ, ପଥମାନଙ୍କ ମଧ୍ୟରେ ରାଜା ଯିଏ ତାକୁ କୁହାଯାଏ ରାଜପଥ। କ'ଣ କୁହାଯାଏ? ରାଜପଥ। ପିଲା, ଏଇଟା ସମାସରୁ ଆସିଛି। ପଥମାନଙ୍କ ମଧ୍ୟରେ ରାଜା ସେ ହେଉଛି କ'ଣ? ରାଜପଥ। ସେଇଭଳି ଖ ନମ୍ବର ଦେଖ, ବ୍ୟାସ ବାକ୍ୟ ଲେଖ। ଅନ୍ତେବାସୀ। ପିଲା, ଅନ୍ତେବାସୀର ବ୍ୟାସ ବାକ୍ୟ କ'ଣ ହେବ ନା ଅନ୍ତେବାସୀର ବ୍ୟାସ ବାକ୍ୟ ହେଉଛି ଅନ୍ତରେ ବାସ କରେ ଯେ। ବୁଝିପାରିଲ? ଏଇଟା ବି ସମାସରୁ ଆସିଛି। ବ୍ୟାସ ବାକ୍ୟ ଅନ୍ତେବାସୀ କ'ଣ ହେଲା? ଅନ୍ତରେ ବାସ କରେ ଯେ, ସେ ହେଉଛି ଅନ୍ତେବାସୀ। ପିଲା ମନେ ରଖିବ, ପଥମାନଙ୍କ ମଧ୍ୟରେ ରାଜା ହେଉଛି କ'ଣ? ରାଜପଥ। ଅନ୍ତେବାସୀ ବ୍ୟାସ ବାକ୍ୟ ନାମ କ'ଣ ହେଲା? ଅନ୍ତରେ ବାସ କରେ ଯେ। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବରକୁ ଦେଖ। ଗ ନମ୍ବର ଦେଇଛି ସମାସର ନାମ ଲେଖ। ବିବାଦୀ। ପିଲେ, ଯେଉଁ ବିବାଦୀ ରହିଛି ଏଇଟା କେଉଁ ସମାସ? ପିଲେ, ଯେଉଁ ବିବାଦୀ ରହିଛି ସେଇଟା ହେଉଛି ଅବ୍ୟୟୀଭାବ ସମାସ। ବୁଝିପାରିଲ ପିଲେ? ବିବାଦୀଟା ହେଉଛି କେଉଁ ସମାସ ନା ଅବ୍ୟୟୀଭାବ ସମାସ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଘକୁ ଯିବା। ଦ୍ରଷ୍ଟବ୍ୟା ଏହି ଶବ୍ଦରେ ବ୍ୟବହୃତ ଧାତୁଟି କ'ଣ? ପିଲେ, ଦ୍ରଷ୍ଟବ୍ୟା ଶବ୍ଦରେ ଧାତୁ ଆମର ବ୍ୟବହାର କ'ଣ ହେଇଛି ନା ଦୃଶ୍ ଧାତୁ। ଦେଖିବା, ବୁଝିପାରୁଛ? କେଉଁ ଧାତୁ ନା ଦୃଶ୍ ଧାତୁଟି ବ୍ୟବହାର ହେଇଛି ଦ୍ରଷ୍ଟବ୍ୟାରେ। ବୁଝିପାରିଲ ପିଲେ? ଘ ନମ୍ବର ବିବାଦୀଟା ହେଲା ଆମର କ'ଣ? ଅବ୍ୟୟୀଭାବ। ପିଲେ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ପରୀକ୍ଷାରେ ଆସିବ। ପୁରା ଏକ୍ଜାକ୍ଟ ଏଇ କୋଶ୍ଚିନ୍ ଆସିବ ବୋଲି ଭାବିବନି। ଏଇ ଟାଇପ୍ର ଗୋଟେ ବ୍ୟାସ ବାକ୍ୟ ପଡ଼ିଥିବ, ଗୋଟେ ସମାସର ନାମ ଲେଖ ପଡ଼ିଥିବ, ଗୋଟେ ପଡ଼ିଥିବ ଶବ୍ଦ ତା ଦେହରେ ଧାତୁଟାକୁ ଚିହ୍ନାଅ, ଏଇ ଟାଇପ୍ର ପଡ଼ିଥିବ। ତେଣୁକରି ତୁମେ ପ୍ରିପାରେସନ୍ ଏଇ ଟାଇପ୍ର ହିଁ କରିଦିଅ ଆଜି ରାତିରେ, କାହିଁକିନା କାଲି ମର୍ଣ୍ଣିଂରେ ହିଁ ବହୁତ ଗୁଡ଼ିଏ ସ୍କୁଲରେ ପରୀକ୍ଷା ଅଛି। FA 2ର କାଲି ଅଛି ସାହିତ୍ୟ ଏବଂ ଭୂଗୋଳ। ବୁଝିପାରୁଛ? ତେଣୁକରି କମେଣ୍ଟ ସେକ୍ସନରେ କମେଣ୍ଟ କରିବ କେମିତି ପରୀକ୍ଷା ହେଲା। ବୁଝିପାରିଲ ପିଲେ? ଦ୍ରଷ୍ଟବ୍ୟର କ'ଣ ହେଲା? କେଉଁ ଧାତୁ ରହିଛି ନା ଦୃଶ୍ ଧାତୁ। ଓ ନମ୍ବରକୁ ଯିବା। କେଉଁ ପ୍ରତ୍ୟୟ ଯୋଗରେ ସ୍ମରଣୀୟ ଶବ୍ଦଟି ସୃଷ୍ଟି ହେଇଛି? ପିଲେ ମନେ ରଖିବ, ସ୍ମରଣୀୟ ଶବ୍ଦଟା ଯେଉଁ ସୃଷ୍ଟି ହେଇଛି ସେଇଟା ଅନ୍ୟ ପ୍ରତ୍ୟୟରେ। କେଉଁଥିରେ ପିଲେ? ଅନ୍ୟ ପ୍ରତ୍ୟୟ ଶବ୍ଦରେ ସୃଷ୍ଟି ହୋଇଛି। ପିଲାମାନେ ଠିକ୍ ଅଛି, ଆଜିର କ୍ଲାସ୍ରେ ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ଆଉ ଏକ FA 2ର ଗୋଟେ କୋଶ୍ଚିନ୍ ନେଇକି ଆସିବି ସନ୍ଧ୍ୟାବେଳକୁ, ତାକୁ ମଧ୍ୟ ଦେଖିବାକୁ ଭୁଲିବନି। ସେତେବେଳେ ପର୍ଯ୍ୟନ୍ତ ତୁମମାନଙ୍କ ଠାରୁ ବିଦାୟ।